ସମସ୍ତଙ୍କୁ ନମସ୍କାର। ମିଟ୍ ମାଇ ଏଜୁକେସନ୍ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଯେମିତିକି ଆପଣମାନେ ଜାଣିଥିବେ କି ଆଜି ORVର ଯେଉଁ କେସ୍ ହେଇଥିଲା ଜୁନିୟର ଟିଚର୍ ମ୍ୟାଟରକୁ ନେଇକି ସିଙ୍ଗଲ୍ ବେଞ୍ଚରେ, ସେ କେସ୍ଟି ଆଜି ଡିସ୍ପୋଜ୍ଡ ଅଫ୍ ହେଇଥିଲା। ଠିକ୍ ଅଛି, କ'ଣ ପାଇଁ ଡିସ୍ପୋଜ୍ଡ ଅଫ୍ ହେଇଥିଲା ତା'ର ସମ୍ପୂର୍ଣ୍ଣ କାରଣ ଆସିଯାଇଛି ଆମ ପାଖକୁ। ତ ଆଉ ଥରେ କାଇଣ୍ଡଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କି ଇନଫର୍ମେସନ୍ଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ରିଟ୍ ପିଟିସନ୍ ନମ୍ବର ପଡ଼ିଥିଲା କ'ଣ ନା 17527 of 2024, Bhabani Shankar Nanda and others versus State of Odisha। ଠିକ୍ ଅଛି, ତ ଏଠି କାହାର ବେଞ୍ଚରେ ପଡ଼ିଥିଲା? ତ ବି.ଆର୍. ଶତପଥୀ ସାର୍ଙ୍କ ବେଞ୍ଚରେ ପଡ଼ିଥିଲା। ଅର୍ଡ଼ର ଡେଟ୍ ଦେଖନ୍ତୁ, ଅର୍ଡ଼ର ଡେଟ୍ 26/7/2024। କ'ଣ ରହିଛି ଚାଲନ୍ତୁ ଦେଖିବା। This matter is taken up through hybrid arrangement, virtual, physical mode. ଏଇଟା ଆପଣମାନେ ଦେଖିଛନ୍ତି, ଯେମିତିକି ଜୁମ୍ ଆପ୍ରେ ହେଉ ବା ଯେଉଁମାନେ ଫିଜିକାଲ୍ କୋର୍ଟରେ ପ୍ରେଜେଣ୍ଟ ଥିଲେ ସେମାନେ ଦେଖିଛନ୍ତି। Heard learned counsel for the parties, ଶୁଣିଲେ। Petitioners have filed the present writ petition challenging non-compliance of the principle of reservation with regard to JT selection and engagement of junior teacher schematic 2023 pursuant to the selection process initiated, ଠିକ୍ ଅଛି, in the terms resolution dated 22/8/2023। ଅର୍ଥାତ୍ ସେମାନେ ରିଜର୍ଭେସନ୍ ପଲିସିକୁ ନେଇ ଚ୍ୟାଲେଞ୍ଜ କରିଥିଲେ ଆଣ୍ଡ ଏଠି ବି ସିମ୍ପଲି ରିଜଲ୍ୟୁସନ୍ ଚ୍ୟାଲେଞ୍ଜ ହେଇଥିଲା 22/8/2023ରେ। It is not disputed in the bar that order passed by this court 12/3/24। This court ମାନେ ଆପଣଙ୍କର ବି.ପି. ଶତପଥୀଙ୍କର କୋର୍ଟ 12/3/2024ରେ ଏ କେସ୍ର ଜଜମେଣ୍ଟ ଦେଇଥିଲା, ଯେଉଁଟାକି ଆପଣ ଜାଣନ୍ତି Chintamani Bhuyan and others versus State of Odisha in a batch of writ petitions was challenged before the writ appellate court in writ appeal number 5802 of 2024, and the writ appellate court has issued directions by order dated 18/6/24। ତ ଦେଖନ୍ତୁ, ଏଇଠି ଆପଣଙ୍କୁ କହିଦେଉଛି ଆଉ ଗୋଟେ କଥା କି ଆପଣଙ୍କର ଏଇ ଯେଉଁ 580 ଅଫ୍ 2024, ଏ କେସେସଟା ହେଉଛି ଆପଣଙ୍କର ଜୟ ମରାଠୀ ସେନାପତି and others versus State of Odisha and ତା ସହିତ କିଛିଟା ବ୍ୟାଚ୍ ଅଫ୍ କେସେସ୍ ଥିଲା, ସୋମନାଥ ମଣ୍ଡଳ ଭର୍ସେସ୍ ଚିନ୍ତାମଣି ଭୂଇଁଆ, ବିକାଶ ବେହେରା ଭର୍ସେସ୍ ଚିନ୍ତାମଣି ଭୂଇଁଆ। ଠିକ୍ ଅଛି, ତ ଏ ରିଗାର୍ଡ଼ିଂ ବି କେସେସ୍ ଥିଲା ଆଣ୍ଡ ଗଭର୍ଣ୍ଣମେଣ୍ଟ ତରଫରୁ ବି ଏଇଟା ଚ୍ୟାଲେଞ୍ଜ ହେଇଥିଲା। ସୋ ଆପଣମାନେ ଏଇଟା ଜାଣି ରଖନ୍ତୁ। ତ ଆର ଅର୍ଡ଼ରଟା କେବେ ପାସ୍ ହେଇଥିଲା କି 18/6/2024ରେ। ନେକ୍ସଟ ଦେଖିବା କ'ଣ ରହିଛି। In view of such position, this court is of view that any further grievance with regard to the selection process should be moved before the writ appellate court by filing appropriate applications. In the view of the same court grant liberty, ଠିକ୍ ଅଛି, grant liberty to the petitioner to make appropriate application in the disposed of writ appeal to raise the grievance as raised in the present writ petitions. The writ petition is accordingly disposed of. ତ ବେସିକାଲି ସିଏ simply BP. Satapathy honourable justice simply ଗୋଟେ we କହିଛନ୍ତି କ'ଣ କି ଟୋଟାଲି ତାଙ୍କ ପାଖରେ ଏଇ ମ୍ୟାଟରକୁ ଯେହେତୁ ଡିଭିଜନ ବେଞ୍ଚରେ, ମୁଁ ଆଗରୁ ବି କହିଥିଲି, ଯେହେତୁ ଡିଭିଜନ ବେଞ୍ଚରେ ଆର ଅଲରେଡ଼ି ଏଇ ମ୍ୟାଟରକୁ ନେଇ ହିୟରିଂ ଆସି ସାରିଛି, ଠିକ୍ ଅଛି, ତ କୌଣସି ଜଜ୍ ବି ଚାହିଁବେନି କି ଚିଫ୍ ଜଷ୍ଟିସ୍ଙ୍କର ରାୟ ଉପରେ ତାଙ୍କର ରାୟ ଦେବା ପାଇଁ। ତ ନିଶ୍ଚିତ ରୂପରେ ଆପଣମାନେ ଏଇ ଯାହା ବି କିଛି ମ୍ୟାଟର୍ ରହିଲା, ଜେଟି ରିଗାର୍ଡ଼ିଂ ମ୍ୟାଟର୍, ଆକୁ ସିଙ୍ଗଲ ବେଞ୍ଚରୁ ଟ୍ରାନ୍ସଫର୍ କରାହେଇଗଲା କେଉଁଠିକି ନା ଡିଭିଜନ ବେଞ୍ଚକୁ। ଟ୍ରାନ୍ସଫର୍ ଇନ୍ the sense ଆପଣ କହିବେନି କି ଜଜ୍ ଟ୍ରାନ୍ସଫର୍ କରିଦେଲେ। ଜଜ୍ ପିଟିସନର ଯିଏ ଅଛନ୍ତି ତାଙ୍କୁ ଲିବର୍ଟି ଦେଲେ ଏବଂ କହିଲେ ମେ ବି ଯଦି ସେ ଚ୍ୟାଲେଞ୍ଜ କରୁଛନ୍ତି, ଏଇଟା ଚ୍ୟାଲେଞ୍ଜେବୁଲ୍ ଏଇ କୋର୍ଟରେ, ସିଙ୍ଗଲ କୋର୍ଟରେ ହେଇପାରିବ ନାହିଁ। ଠିକ୍ ଅଛି, ଯାହା ଚ୍ୟାଲେଞ୍ଜ ହେବ ମେ ବି ଡିଭିଜନ ବେଞ୍ଚରେ ଚ୍ୟାଲେଞ୍ଜ ହେଇପାରେ। ତ ଏଇଟା ହିଁ ଥିଲା ପିଟିସନର ମୂଳ କଥା, ଜଜ୍ ଆଜି ଯେଉଁ ଅର୍ଡ଼ର ଆସିଛି ତା'ର ମୂଳ କଥା। ତ କାଇଣ୍ଡଲି ଆପଣମାନେ ଆଶା କରୁଥିବି ସମ୍ପୂର୍ଣ୍ଣ ଭାବରେ ଦେଖିଥିବେ ଜଜମେଣ୍ଟଟାକୁ। ବାକି ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ ତାହା ନିଶ୍ଚିତ ରୂପରେ ସମୟ କହିବ। ଠିକ୍ ଅଛି, କାଇଣ୍ଡଲି ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ପୁନର୍ବାର କହୁଛି, ବହୁତ ସେୟାର କରନ୍ତୁ। ବହୁତ ଧନ୍ୟବାଦ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।